ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ସୁଭଦ୍ରା ଯୋଜନାରେ ମିଳିବ ଆଉ 500 ଟଙ୍କାର ବୋନସ୍। ସୁଭଦ୍ରାକୁ ନେଇ ଭ୍ରମିତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେ କହିଛନ୍ତି, ସୁଭଦ୍ରାକୁ ନେଇ ଅନେକ ଗୁଜବ ସୃଷ୍ଟି କରାଯାଉଛି, ଭ୍ରମିତ ହୁଅନ୍ତୁନି। ବ୍ୟାଙ୍କରୁ ଟଙ୍କା ନ ଉଠାଇଲେ ସରକାର ନେଇଯିବା ନେଇ ଗୁଜବ କରାଯାଉଛି, ବାସ୍ତବରେ ସେଭଳି କିଛି ନାହିଁ। ତେବେ ସୁଭଦ୍ରା ଯୋଜନାରେ ଆଉ 500 ଟଙ୍କାର ବୋନସ୍ ମିଳିବ। ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ଗଣମାଧ୍ୟମକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ପ୍ରଭାତୀ କହିଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଅର୍ଥରାଶିକୁ ଡିଜିଟାଲ ବ୍ୟୟ କରିବେ, ସେମାନଙ୍କୁ ଏହି ବୋନସ୍ ମିଳିବ। ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ଲଞ୍ଚ କରିବା ପରେ ବ୍ୟାଙ୍କ ସାମ୍ନାରେ ଖୁବ୍ ଭିଡ଼ ଦେଖିବାକୁ ମିଳିଛି। ଡିଜିଟାଲ ବ୍ୟବହାର ଉପରେ ସରକାର ପ୍ରୋତ୍ସାହନ ଦେଉଛନ୍ତି। ପ୍ରାୟ 25 ଲକ୍ଷ 11 ଜଣ ମହିଳାଙ୍କ ପାଖକୁ ସୁଭଦ୍ରାର ପ୍ରଥମ କିସ୍ତି ଯାଇଛି ଏବଂ ଏହି ଅର୍ଥ ମହିଳାଙ୍କ ନିଜସ୍ୱ। ମହିଳା ଯେଭଳି ଚାହିଁବେ ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ଆଜିଠାରୁ 23 ଯାଏଁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ। ଦିନ 1ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜିଠାରୁ ପୁଣି ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ। ଏହା 23 ତାରିଖ ଯାଏଁ 3 ଦିନ ଧରି ଚାଲିବ। ଏଥିପାଇଁ ବୁଧବାର ଦିନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ସରିବା ଯାଏଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରତ୍ନଭଣ୍ଡାରର ବୈଷୟିକ ଯାଞ୍ଚରେ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନର ମିଳିତ ଟିମ୍ ସାମିଲ ହେବେ। ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ସର୍ଭେ କରାଯିବ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ବା ଏସ୍ଓପି ଅନୁସାରେ ନିରୀକ୍ଷଣ ହେବ। ସେପ୍ଟେମ୍ବର 18 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇ ଗୋଟିଏ ଦିନ ପାଇଁ ବୈଷୟିକ ସର୍ଭେ କରାଯାଇଥିଲା। ତେବେ ସେପ୍ଟେମ୍ବର 24 ତାରିଖ ସୁଦ୍ଧା ଶ୍ରୀମନ୍ଦିର ରତ୍ନଭଣ୍ଡାରର ବାକି ଥିବା ବୈଷୟିକ ସର୍ଭେ କାର୍ଯ୍ୟ ସାରିବାକୁ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ପତ୍ର ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଏହାକୁ ନେଇ ଏଏସ୍ଆଇ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଏସ୍ଆଇକୁ ରତ୍ନଭଣ୍ଡାରର ବୈଷୟିକ ସର୍ଭେ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ବ୍ୟବହାର କରିବାକୁ ଅନୁମତି ମିଳିଛି। ଏହାସହ ସର୍ବେକ୍ଷଣ ସମ୍ପର୍କିତ ଫଟୋ ଓ ଭିଡିଓ ମଧ୍ୟ ଉତ୍ତୋଳନ କରାଯିବ। ତେବେ ଏହା କେବଳ ବୈଜ୍ଞାନିକ ଅନୁସନ୍ଧାନ ପାଇଁ ବ୍ୟବହାର କରାଯିବ। କୌଣସି ମିଡିଆ କିମ୍ବା ସୋସିଆଲ ମିଡିଆରେ ପ୍ରସାରିତ କରିବାକୁ ବାରଣ କରାଯାଇଛି। ନମ୍ବର 3, ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆତିଶୀ। ନୂଆଦିଲ୍ଲୀ, ଆପ୍ ନେତ୍ରୀ ଆତିଶୀ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେପ୍ଟେମ୍ବର 26, 27 ତାରିଖରେ ଏକ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ବେଳେ ଆତିଶୀ ଶପଥ ନେବେ ବୋଲି ଆପ୍ ପ୍ରଥମେ ଘୋଷଣା କରିଥିଲା। କିନ୍ତୁ ପରେ ଦିଲ୍ଲୀ ଉପରାଜ୍ୟପାଳ ସେପ୍ଟେମ୍ବର 21 ତାରିଖରେ ଆତିଶୀଙ୍କ ଶପଥ ଗ୍ରହଣ ପାଇଁ ପ୍ରସ୍ତାବ ଦେବାରୁ ଆପ୍ ଏହାକୁ ଗ୍ରହଣ କରିଛି। ଆତିଶୀ ଏକାକୀ ଶପଥ ନେବେ ବୋଲି ଦଳ ପ୍ରଥମେ ନିଷ୍ପତ୍ତି ନେଇଥିଲା, କିନ୍ତୁ ଆତିଶୀଙ୍କ ସହ ଅନ୍ୟ ମନ୍ତ୍ରୀ ମଧ୍ୟ ଶପଥ ନେବେ ବୋଲି ନିଷ୍ପତ୍ତି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବ ସରକାରରେ ମନ୍ତ୍ରୀ ରହିଥିବା ଆପ୍ ନେତା ଗୋପାଳ ରାୟ, କୈଳାସ ଗେହଲଟ, ସୌରଭ ଭରଦ୍ୱାଜ ଏବଂ ଇମ୍ରାନ ହୁସେନ ନୂଆ ମନ୍ତ୍ରିମଣ୍ଡଳରେ ରହିବେ ଏବଂ ନୂଆ କ୍ୟାବିନେଟ୍ରେ ଦୁଇ ଜଣ ନୂଆ ମୁହଁ ସାମିଲ ହେବ ବୋଲି ଜଣାପଡ଼ିଛି। ସୁଲତାନପୁର ମଜାରର ବିଧାୟକ ମୁକେଶ ଅହଲାୱତ ନୂଆ କ୍ୟାବିନେଟ୍ର ଏକ ଅଂଶ ହେବେ ବୋଲି ଜଣାପଡ଼ିଛି। ନମ୍ବର 4, ଆସୁଛି ଆଉ ଏକ ଲଘୁଚାପ। 22, 23 ଓ 24 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଏହାର ପ୍ରଭାବରେ 22 ତାରିଖରୁ ବଢ଼ିବ ବର୍ଷାର ପ୍ରଭାବ। ଆଜି ଉତ୍ତର ଆଣ୍ଡାମାନ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 23 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ 22, 23 ଓ 24ରେ ସାରା ରାଜ୍ୟରେ ବର୍ଷା ହେବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପ ସୃଷ୍ଟି ପରେ ଏହାର ଗତିପଥ ସ୍ପଷ୍ଟ ହେବ ବୋଲି ପୂର୍ବାନୁମାନ କରିଛି ବିଭାଗ। ଆସନ୍ତା 24 ଘଣ୍ଟାରେ ବିଜୁଳି ଓ ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସତର୍କତାକୁ ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଚଳିତ ମୌସୁମୀ ସିଜିନ୍ରେ ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 1003.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 8% ନିଅଣ୍ଟିଆ ବର୍ଷା ରହିଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 19 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଏବଂ 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ନମ୍ବର 5, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ପରିବର୍ତ୍ତନ ହେବ ରିଲିଫ କୋଡର ନାମ, କୁହାଯିବ ବିପର୍ଯ୍ୟୟ ଅଧିକାର ରାଶି। ରିଲିଫ କୋଡର ନାମ ପରିବର୍ତ୍ତନ ହେବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସୁରେଶ ପୂଜାରୀଙ୍କ କହିବା ମୁତାବକ, ଏହା ବ୍ରିଟିଶ ଅମଳର ନାମ ହୋଇଥିବାରୁ ଏବେ ସରକାର ଏହାର ନାମ ବଦଳାଇ ବିପର୍ଯ୍ୟୟ ରାଶି ବୋଲି କୁହାଯିବ। ସେପଟେ ଲଘୁଚାପ ଜନିତ ବର୍ଷାରେ କ୍ଷତିଗ୍ରସ୍ତକୁ ମିଳିବ ସହାୟତା। ସପ୍ତାହ ମଧ୍ୟରେ ଜିଲ୍ଲାପାଳଙ୍କ ରିପୋର୍ଟ ମିଳିବା ପରେ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଲଗାଣ ବର୍ଷା ଯୋଗୁଁ ମାଲକାନଗିରି, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ବାଲେଶ୍ୱର ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। 7 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ପାଇବା ମାତ୍ରେ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 7, ଆଗାମୀ 2 ବର୍ଷ ମଧ୍ୟରେ ଭାରତରେ ଶେଷ ହେବ ନକ୍ସଲବାଦ। ଛତିଶଗଡ଼ ଗସ୍ତରେ ଯାଇ ବଡ଼ କଥା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଗାମୀ 2 ବର୍ଷ ମଧ୍ୟରେ ଦେଶରେ ସମ୍ପୂର୍ଣ୍ଣ ନକ୍ସଲବାଦ ଶେଷ ହୋଇଯିବ। ମାର୍ଚ୍ଚ 2026 ସୁଦ୍ଧା ସମଗ୍ର ଦେଶରେ ନକ୍ସଲବାଦର ଅନ୍ତ ଘଟିବ ବୋଲି କହିଛନ୍ତି ଗୃହମନ୍ତ୍ରୀ। ଛତିଶଗଡ଼ରେ ନକ୍ସଲ ହିଂସାର ପ୍ରଭାବିତ ହୋଇଥିବା 55 ଜଣ ପୀଡ଼ିତଙ୍କୁ ସମ୍ବୋଧିତ କରିବା ସମୟରେ ଶାହା କହିଛନ୍ତି, ଆମେ ଦେଶରୁ ନକ୍ସଲବାଦକୁ ଉଚ୍ଛେଦ କରି ଶାନ୍ତି ପ୍ରତିଷ୍ଠା କରିବୁ। ନରେନ୍ଦ୍ର ମୋଦି ସରକାର ସମଗ୍ର ଦେଶରୁ ନକ୍ସଲବାଦକୁ ସମାପ୍ତ କରିବାରେ ସଫଳ ହୋଇଛନ୍ତି। ବସ୍ତରର 4ଟି ଜିଲ୍ଲା ବ୍ୟତୀତ 2026 ମାର୍ଚ୍ଚ ଶେଷ ସୁଦ୍ଧା ଦେଶରୁ ନକ୍ସଲବାଦକୁ ଅନ୍ତିମ ବିଦାୟ ଦେବାକୁ ସ୍ଥିର କରାଯାଇଛି। ଚାକିରି, ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆମର କଲ୍ୟାଣମୂଳକ ପଦକ୍ଷେପ ମାଧ୍ୟମରେ ଆମେ ଯେକୌଣସି ଉପାୟରେ ଆପଣଙ୍କୁ ସାହାଯ୍ୟ କରିବୁ ବୋଲି ଶାହା କହିଛନ୍ତି। ସେ ଆହୁରି କହିଛନ୍ତି, ମାଓବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ସୁରକ୍ଷା ବାହିନୀ ବହୁ ସଫଳତା ହାସଲ କରିଛି। ନମ୍ବର 7, ନେତାଙ୍କୁ ମୋହନ ଦେବେ ଦଶହରା ଭେଟି। ବିଜେପି ବିଧାୟକ ଓ ନେତାମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦଶହରା ଭେଟି ଦେବେ। ଏବେ ମନ୍ତ୍ରିମଣ୍ଡଳରେ 16 ଜଣ ମନ୍ତ୍ରୀ ଅଛନ୍ତି। ଅନେକ ମନ୍ତ୍ରୀଙ୍କ ପାଖରେ ବହୁତ ବିଭାଗ ବି ରହିଛି। ନିୟମ ଅନୁସାରେ ମୋହନ ସରକାରରେ 22 ମନ୍ତ୍ରୀ ରହିବା ଦରକାର। ତେଣୁ ଆଉ 6 ବିଧାୟକଙ୍କୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ଏନେଇ ଉଚ୍ଚସ୍ତରୀୟ ଆଲୋଚନା ଆରମ୍ଭ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ବାବୁ ସିଂ କିମ୍ବା ପ୍ରଶାନ୍ତ ଜଗଦେବଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ ମଧ୍ୟ ମନ୍ତ୍ରୀ ରେସ୍ରେ ରହିଛନ୍ତି। ନବୀନ ପଟ୍ଟନାୟକଙ୍କୁ ହରାଇଥିବା ଲକ୍ଷ୍ମଣ ବାଗଙ୍କୁ ନେଇ ବି ଚର୍ଚ୍ଚା ହେଉଛି। ସେହିପରି ଟାଣୁଆ ଯୁବ ବିଧାୟକ ଟଙ୍କଧର ତ୍ରିପାଠୀ ଓ ଇରାଶିଷ ଆଚାର୍ଯ୍ୟ ବି ଲବି ଆରମ୍ଭ କରିଦେଇଛନ୍ତି। ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀ ପଦ ମିଳିନଥିବାରୁ ସେ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କର କୋର୍ଟ ମାମଲା ହାଲକା ହୋଇଯାଇଥିବାରୁ ଜୟନାରାୟଣଙ୍କୁ ବି ଦଳ ସନ୍ତୁଷ୍ଟ କରିବ। ଏହାଛଡ଼ା ସନାତନ ବିଜୁଳି ବି ଦୌଡ଼ରେ ଥିବା କୁହାଯାଉଛି। ନମ୍ବର 8, ଆନ୍ଦୋଳନରୁ ଓହରିଲେ କୋଲକାତା ଡାକ୍ତର। କୋଲକାତା ଆରଜି କର ମେଡିକାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବିରୋଧ ପ୍ରଦର୍ଶନ କରୁଥିବା କନିଷ୍ଠ ଡାକ୍ତରମାନେ ଆନ୍ଦୋଳନରୁ ଓହରିଛନ୍ତି। ଆରଜି କର ମେଡିକାଲର ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ମାମଲାରେ ଚାଲିଥିବା ଡାକ୍ତର ଆନ୍ଦୋଳନ ଆଂଶିକ ରୂପେ ସମାପ୍ତ ହୋଇଛି। ଅଭୟାଙ୍କୁ ନ୍ୟାୟ ଦାବିରେ 41 ଦିନ ହେଲା ଆନ୍ଦୋଳନ କରୁଥିବା ଜୁନିୟର ଡାକ୍ତର ସଂଘ ନିଜ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି। ଡାକ୍ତରମାନେ ଜରୁରୀ ମେଡିକାଲ ସେବାରେ ଯୋଗଦେବେ, ହେଲେ ଓପିଡିରେ ସେବା ଯୋଗାଇବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାର ଡାକ୍ତରଙ୍କୁ ସୁରକ୍ଷା ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେବାକୁ ସ୍ଥିର କରିଛନ୍ତି। ହେଲେ ଦାବି ପୂରଣ ନ ହେବା ଯାଏଁ ପ୍ରତିବାଦ ଶେଷ ହେବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆରଜି କର ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ମାମଲାରେ ଗତ ଅଗଷ୍ଟ 9 ତାରିଖରୁ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଗାତାର ଭାବେ କାମକୁ ଫେରିବାକୁ ଡାକ୍ତରଙ୍କୁ ଅପିଲ କରୁଥିଲେ। ଶେଷରେ ଉଭୟ ପକ୍ଷ ଆଲୋଚନା ପରେ ସରକାର ଡାକ୍ତରଙ୍କ 5ଟି ଦାବି ମଧ୍ୟରୁ 3ଟିକୁ ମାନି ନେବାକୁ ପ୍ରସ୍ତୁତ ଥିବା କହିଥିଲେ। ନମ୍ବର 9, ଭରତପୁର ଥାନା ପୋଲିସର ବର୍ବରତା, ଆଜି ବିକ୍ଷୋଭ କରିବ ବିଜେଡି। ଥାନାରେ ପହଞ୍ଚିଲେ ମହିଳା କମିଶନ ଅଧ୍ୟକ୍ଷା। ଭୁବନେଶ୍ୱର ଭରତପୁର ଥାନା ପୋଲିସର ବର୍ବରତା ସାରା ଦେଶର ବିବେକକୁ ଦୋହଲାଇ ଦେଇଛି। ସେଦିନ ଏଏସ୍ଓଙ୍କ ପତ୍ନୀ କାନ୍ଦିଥିଲେ ଏବଂ ମେଜରଙ୍କ ବାନ୍ଧବୀ ଅଙ୍କିତା କାନ୍ଦୁଥିବା ବିଜେଡି କହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ଥାନା ଭିତରେ ମେଜରଙ୍କ ବାନ୍ଧବୀକୁ ମାଡ଼ ମାରିବା କ'ଣ ଓଡ଼ିଆ ଅସ୍ମିତା? ସରକାରଙ୍କ 100 ଦିନ କାର୍ଯ୍ୟ ପୂରିଥିଲେ ବି ସରକାର କ'ଣ କରୁଛନ୍ତି? 100 ଦିନର ସରକାର ଓଡ଼ିଶାର ମୁଣ୍ଡକୁ ତଳକୁ କରିଛି ବୋଲି କହିଛି ବିଜେଡି। ଘଟଣା ନେଇ ଆଜି ରାଜଭବନ ଆଗରେ ବିକ୍ଷୋଭ କରିବ ବିଜେଡି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବ ବିଜେଡି। ଏନେଇ ବିଜେଡି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ସେହିପରି ଭରତପୁର ଥାନାରେ ପହଞ୍ଚିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଭରତପୁର ଥାନାରେ ମେଜର ଗୁରୁବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ନିଜ ଆଡୁ ମାମଲା ରୁଜୁ କରି ଥାନାରେ ପହଞ୍ଚିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଘଟଣାକୁ ନିନ୍ଦା କରିବା ସହ ସେଦିନ ଥାନାରେ କ'ଣ ଘଟିଥିଲା ପୁରା ସତ୍ୟ ଜାଣିବାକୁ ଥାନାରେ ପଚରାଉଚରା କରିଛନ୍ତି। ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିଜିପିଙ୍କୁ ଚିଠି ଲେଖିଥିଲେ ଅଧ୍ୟକ୍ଷା। ସଠିକ୍ ଭାବେ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ମିଳୁ ବୋଲି ସେ କହିଛନ୍ତି। ନମ୍ବର 10, ନଭେମ୍ବର 8 ପର୍ଯ୍ୟନ୍ତ ସିଏମ୍ କିଷାନ ପଞ୍ଜୀକରଣ, ନୂଆ ହିତାଧିକାରୀ କରିପାରିବେ ଆବେଦନ। ଏବେ ମଧ୍ୟ ସିଏମ୍ କିଷାନ ଯୋଜନାରେ ଯୋଡ଼ି ପାରିବେ ଚାଷୀ। ନୂତନ ହିତାଧିକାରୀମାନେ ସିଏମ୍ କିଷାନ ପୋର୍ଟାଲ cmkisan.odisha.gov.inରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ଅବଧି ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀ ଭଉଣୀ ଓ ଭାଇମାନେ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ପାଇପାରିବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି।
ନମ୍ବର 11, ତିରୁପତିଙ୍କ ଲଡ୍ଡୁ ପାଇଁ ବ୍ୟବହୃତ ଘିଅରେ ମିଶିଥିଲା ମାଛ ତେଲ ଓ ପଶୁ ଚର୍ବି। ଚନ୍ଦ୍ରବାବୁ ନାଇଡୁଙ୍କ ଅଭିଯୋଗ ପରେ ଆସିଲା ଲ୍ୟାବ୍ ରିପୋର୍ଟ। ତିରୁପତିଙ୍କ ପ୍ରସାଦ ଲଡ୍ଡୁ ପାଇଁ ବ୍ୟବହାର ହେଉଥିବା ଘିଅରେ ମିଶିଛି ପଶୁଙ୍କ ଚର୍ବି ଓ ମାଛ ତେଲ। ଗୁଜରାଟରେ ଥିବା ରାଷ୍ଟ୍ରୀୟ ଡାଏରୀ ବିକାଶ ବୋର୍ଡର ପଶୁଧନ ଖାଦ୍ୟ ବିଶ୍ଳେଷଣ ଓ ଅଧ୍ୟୟନ କେନ୍ଦ୍ରର ପ୍ରୟୋଗଶାଳା ଏହି ରିପୋର୍ଟ ଦେଇଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏଭଳି ଅଭିଯୋଗ ଆଣିଥିଲେ। ଚନ୍ଦ୍ରବାବୁ ଅଭିଯୋଗ କରିଥିଲେ, ଜଗନମୋହନ ରେଡ୍ଡି ସରକାରଙ୍କ ସମୟରେ ଲଡ୍ଡୁ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ଘିଅରେ ପଶୁ ଚର୍ବି ଓ ମାଛ ତେଲ ରହିଥିଲା। ଏହାପରେ ଘିଅର ନମୁନାକୁ ଯାଞ୍ଚ ପାଇଁ ଗୁଜରାଟ ପଠାଯାଇଥିଲା। ରିପୋର୍ଟ ଆସିବା ପରେ ଆନ୍ଧ୍ରପ୍ରଦେଶରେ ଶାସକ ଦଳ ତେଲୁଗୁ ଦେଶମ ଓ ବିରୋଧୀ ୱାଇଏସ୍ଆର୍ କଂଗ୍ରେସ ମଧ୍ୟରେ ବାକ୍ ଯୁଦ୍ଧ ତୀବ୍ର ହୋଇଛି। ୱାଇଏସ୍ଆର୍ କଂଗ୍ରେସ କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ଆଣିଛନ୍ତି ଚନ୍ଦ୍ରବାବୁ ନାଇଡୁ। ନମ୍ବର 12, ରୋହିତଙ୍କ ଚକ୍ରବ୍ୟୁହରେ ଫସିଲା ବାଂଲାଦେଶ ଟିମ୍, ମାତ୍ର 149 ରନ୍ରେ ଫେରିଲା ଦଳ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ ଜାରି ରହିଛି। ବ୍ୟାଟିଂ ପରେ ବୋଲିଂରେ ମଧ୍ୟ କଡ଼ା ଚ୍ୟାଲେଞ୍ଜ ଦେଇଛି ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 339 ରନ୍ କରିବା ପରେ ବାଂଲାଦେଶ ମାତ୍ର 149 ରନ୍ରେ ଅଲ୍ ଆଉଟ୍ କରିବାରେ ଦଳ ସଫଳ ହୋଇଛି। ଟିମ୍ ଇଣ୍ଡିଆର ୟର୍କର କିଙ୍ଗ ଜସପ୍ରୀତ ବୁମରା ଚାରୋଟି ୱିକେଟ୍ ହାସଲ କରି ବାଂଲାଦେଶର ବ୍ୟାଟିଂ ବିଭାଗକୁ ଧୂଳିସାତ କରିଦେଇଛି। ଏହା ବ୍ୟତୀତ ଦଳର ଅନ୍ୟ ବୋଲର ମଧ୍ୟ କମାଲ ବୋଲିଂ କରି ବାଂଲାଦେଶକୁ ମାତ୍ର 149 ରନ୍ରେ ଅଟକାଇ ଦେଇଛନ୍ତି। ପାକିସ୍ତାନକୁ ଚକମା ଦେଇ ଆସିଥିବା ବାଂଲାଦେଶ ସେନା ଭାରତ ଆଗରେ ବିଭତ୍ସ ଦେଖାଦେଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 339 ରନ୍ କରିଥିଲା। ରବିଚନ୍ଦ୍ରନ ଅଶ୍ୱିନୀଙ୍କ ବିସ୍ଫୋରକ ଶତକ ଏବଂ ଶାହ ରବୀନ୍ଦ୍ର ଜାଡେଜାଙ୍କ ଦମଦାର ଇନିଂସ ବାଂଲାଦେଶ ବିପକ୍ଷରେ ଏକ ଲଢୁଆ ସ୍କୋର ଠିଆ କରିଥିଲା। ତେବେ ଦ୍ୱିତୀୟ ଦିନର ଖେଳ ଆରମ୍ଭ ପରେ ଭାରତ 339 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ ବ୍ୟାଟିଂ କରିଥିଲା ବାଂଲାଦେଶ। ତେବେ ପାକିସ୍ତାନକୁ କ୍ଲିନ୍ ସୁଇପ୍ କରିଥିବା ବାଂଲାଦେଶ ଭାରତୀୟ ପିଚ୍ରେ କଡ଼ା ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ମାତ୍ର 149 ରନ୍ରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ ଅଲ୍ ଆଉଟ୍ କରିବାରେ ସଫଳ ହୋଇଛି। ନମ୍ବର 13, S&P report, 2031 ସୁଦ୍ଧା ଭାରତ ତୃତୀୟ ବୃହତ ଅର୍ଥନୀତି, ଲକ୍ଷ୍ୟ ହାସଲ ପାଇଁ ଟ୍ରାକରେ ଅଛି ଅର୍ଥବ୍ୟବସ୍ଥା। 2030-31 ସୁଦ୍ଧା ଭାରତ ପାଲଟିବ ବିଶ୍ୱର ତୃତୀୟ ବୃହତ ଅର୍ଥବ୍ୟବସ୍ଥା। ଏଥିପାଇଁ ଏହା ଟ୍ରାକରେ ରହିଥିବା S&P global ଏହାର ରିପୋର୍ଟରେ ପ୍ରକାଶ କରିଛି। ଚଳିତ ଆର୍ଥିକ ବର୍ଷ ଦେଶର ଅର୍ଥବ୍ୟବସ୍ଥା 6.7% ହାରରେ ବଢ଼ିବ ବୋଲି ଏହା ଉଲ୍ଲେଖ କରିଛି। ରିପୋର୍ଟରେ କୁହାଯାଇଛି ଯେ 2023-24ରେ 8.2% ଅଭିବୃଦ୍ଧି ହାସଲ କରିଛି ଭାରତ। ବ୍ୟବସାୟିକ ନେଣଦେଣ ଏବଂ ଲଜିଷ୍ଟିକ୍ସରେ ଉନ୍ନତି ଆଣିବା ପାଇଁ ନିରନ୍ତର ସଂସ୍କାର ଲୋଡ଼ା ବୋଲି S&P global ପ୍ରକାଶ କରିଛି। ଏହାଦ୍ୱାରା ଘରୋଇ ନିବେଶ ବଢ଼ିବା ସହିତ ସରକାରୀ ପୁଞ୍ଜି ଉପରେ ନିର୍ଭରଶୀଳତା କମିବ ବୋଲି ଏହା କହିଛି। ନମ୍ବର 14, ସରୋଜିନୀ ସାହୁଙ୍କୁ ଶାରଳା ପୁରସ୍କାର। ବିଶିଷ୍ଟ ବାମାବାଦୀ ଲେଖିକା ସରୋଜିନୀ ସାହୁଙ୍କୁ ଚଳିତ ବର୍ଷ ତାଙ୍କର ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ଇମ୍ଫା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଉଥିବା ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ପ୍ରଦାନ କରାଯିବ। ତାଙ୍କ ଉପନ୍ୟାସ ଅସ୍ଥିର ପାଦ ପାଇଁ ସେ ଏହି ପୁରସ୍କାର ଲାଭ କରିବେ। ଆଗାମୀ ଅକ୍ଟୋବର 26 ତାରିଖରେ ଏକ ସାରସ୍ୱତ ସମାବେଶରେ ଲେଖିକାଙ୍କୁ ଉତ୍ତରୀୟ, ସମ୍ମାନପତ୍ର, ଫଳକ ସହିତ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ। ସେହିପରି ବିଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ଓ ପ୍ରସିଦ୍ଧ କଣ୍ଠଶିଳ୍ପୀ ତାନସେନ ସିଂଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନ କରାଯିବ। ପୁରସ୍କାର ବାବଦରେ ଉଭୟଙ୍କୁ 2 ଲକ୍ଷ ଟଙ୍କାର ଅର୍ଥରାଶି ସହ ମାନପତ୍ର ଓ ଫଳକ ପ୍ରଦାନ କରାଯିବ।